Hello everyone, welcome back to my channel. ଆଜି ଆମେ ଜାଣିବା ଯେଉଁମାନଙ୍କର ସିଏମ୍ କିଷାନ୍ ଟଙ୍କା ଆସିନାହିଁ, କିପରି ସେମାନେ ପାଇପାରିବେ ଟଙ୍କା ଏବଂ କ'ଣ ପ୍ରୋବ୍ଲେମ୍ ଅଛି, ଏ ଭିଡ଼ିଓରେ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଉ ଯେଉଁ ଦେଖିବେ ହାଇପ୍ ଯେଉଁ ଚିହ୍ନ ଅଛି ତଳେ, ଭିଡ଼ିଓ ତଳେ ହାଇପ୍ ମାରି ଆପଣ ହାଇପ୍ ଦେଲେ ଭିଡ଼ିଓଟି ବହୁତ ଶୀଘ୍ର ଲୋକଙ୍କ ପାଖରେ ପହଞ୍ଚିବ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସିଏମ୍ କିଷାନ୍ ଯେଉଁ ଅଛି, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଦିଆଯାଉଛି କୃଷକମାନଙ୍କୁ ସହାୟତା 2000 ଟଙ୍କା ଲେଖା, ସେମାନଙ୍କର ଯେଉଁମାନଙ୍କର ଟଙ୍କା ଏଇ କିସ୍ତି ଆସିନାହିଁ, ଯେଉଁଟାକି 20 ଏପ୍ରିଲରେ ଛାଡ଼ିଥିଲେ, ଟଙ୍କା ଆସିନାହିଁ, ସେମାନେ କିପରି ଜାଣିବେ, କିପରି କ'ଣ ପାଇଁ ଆସିନାହିଁ? ଦେଖନ୍ତୁ, ଫାଷ୍ଟ ଯେକୌଣସି ବ୍ରାଉଜର ଗୋଟେ ଓପନ୍ କରିଦେବେ ମୋବାଇଲ କିମ୍ବା ଲ୍ୟାପଟପ୍ରେ, ଗୁଗଲ୍ କ୍ରୋମ୍ କିମ୍ବା ଫାୟାରଫକ୍ସ କିମ୍ବା ଏନିଥିଙ୍ଗ ଯେଉଁଟା ବି ଥିବ ଆପଣଙ୍କର ବ୍ରାଉଜର, ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିଦେବେ। ସର୍ଚ୍ଚ ବାର୍ରେ ସର୍ଚ୍ଚ କରିଦେବେ, ସିଏମ୍ କିଷାନ୍ ଓଡ଼ିଶା ବୋଲିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏମିତି ଏକ ପେଜ୍ ଆସିବ, ଯେଉଁଥିରେ ଦେଖନ୍ତୁ ଲେଖା ଅଛି odisha.gov.in, ଯେଉଁ ଲେଖା ଅଛି cmkisanodisha.gov.in, ଏଇ ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଏକ ପେଜ୍ ପଳେଇ ଆସିବ, ଯେଉଁଥିରେ ଦେଖନ୍ତୁ ଏ ପପଅପ୍ଟି ଆସିଛି, ଏଠୁ କାଟିଦେବେ। ତାପରେ ଦେଖନ୍ତୁ, ଏମିତି ଏକ ଯେଉଁ ପେଜ୍ ଆସିଲା, ଏ ଯେଉଁ ଅଛି ସ୍ଥିତି ଯାଞ୍ଚ କରନ୍ତୁ, ଯେଉଁ ଡାହାଣ ସାଇଡ଼୍ରେ ଅଛି ସ୍ଥିତି ଯାଞ୍ଚ କରନ୍ତୁ, କିମ୍ବା ତଳକୁ ପଳେଇଲେ ବି ଏଇଠି ସ୍ଥିତି ଯାଞ୍ଚ କରନ୍ତୁ ଯେଉଁ ଅଛି, ତାରି ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଏକ ପେଜ୍ ପଳେଇ ଆସିବ, ଯେଉଁଥିରେ କି ଆପଣଙ୍କର ଆଧାର କାର୍ଡ଼ କିମ୍ବା ଟୋକନ୍ ନମ୍ବର, ଟୋକନ୍ ନମ୍ବର ତ ପ୍ରାୟ ସମସ୍ତେ ଜାଣିନଥିବେ, କି ଆଧାର ନମ୍ବର ଦେବେ, ଆପଣଙ୍କର ଆଧାର ନମ୍ବରଟି ଦେବେ, ଯାହା ନାଁରେ ଥିଲା ସିଏମ୍ କିଷାନ୍ ଟଙ୍କା ପାଇନାହାନ୍ତି ଏଇ କିସ୍ତି, ତାଙ୍କ ଆଧାର କାର୍ଡ଼ଟି ଏଇଠି ଦେବେ। ଦେଇସାରିଲା ପରେ ଏଇଠି ଯେଉଁ କ୍ୟାପଚାଟି, ଏ ଯେଉଁ ରାଇଟ୍ ସାଇଡ଼୍ରେ କ୍ୟାପଚା ଅଛି, ସେଇ କ୍ୟାପଚାଟିକୁ ଏଇଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଏଇଠି ଶୋ ଉପରେ କ୍ଲିକ୍ କରିବେ। ଶୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଡିଟେଲ୍ସ ପଳେଇ ଆସିବ। ସେମାନଙ୍କର ଏମିତି ଦେଖନ୍ତୁ ଆସିବ, "The application details provided are insufficient, please re-register on the CM Kisan portal." ଏଠି ଦେଖନ୍ତୁ ଲେଖା ଅଛି, ରିଜନ୍ ଲେଖା ହେଇଛି ଇନକମ୍ପ୍ଲିଟ୍ ଇନଫର୍ମେସନ୍, ରି ରେଜିଷ୍ଟ୍ରେସନ୍, ସିଏମ୍ କିଷାନ୍ ରି ରେଜିଷ୍ଟ୍ରେସନ୍ କରିବା ପାଇଁ କୁହାହେଇଛି, ଆଉ ଥରେ ଆବେଦନ କରିବା ପାଇଁ କୁହାହେଇଛି। କାରଣ ଆପଣଙ୍କର ଯେଉଁ କୃଷକ ପଞ୍ଜୀକରଣଟି ଆପଣ କରେଇନାହାନ୍ତି, ସେଥିପାଇଁ ଆପଣଙ୍କର ଆସିନାହିଁ। ଆପଣ କୃଷକ ପଞ୍ଜୀକରଣ ଫାଷ୍ଟ କରେଇ ନିଅନ୍ତୁ। କୃଷକ ଓଡ଼ିଶାରେ କୃଷକ ପଞ୍ଜୀକରଣ କରିବା ପାଇଁ ଆପଣଙ୍କର ଫଟୋ, ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଆଉ ଆପଣଙ୍କର ଜମି ପଟ୍ଟା ଦେଇକି କୃଷକ ପଞ୍ଜୀକରଣ କରେଇ ନିଅନ୍ତୁ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରରେ, କିମ୍ବା ଆପଣ ନିଜେ ଚାହିଁଲେ ବି କରିପାରିବେ। କରେଇ ନିଅନ୍ତୁ। କୃଷକ ପଞ୍ଜୀକରଣ କରେଇ ସାରିଲା ପରେ ଆପଣ ଆଉ ଥରେ ପୁନଃ ଏଟାକୁ ପୁଣି ଥରେ ରେଜିଷ୍ଟ୍ରେସନ୍ କରାନ୍ତୁ। ଏବେ ତ ସିଏମ୍ କିଷାନ୍ ରେଜିଷ୍ଟ୍ରେସନ୍ ବନ୍ଦ ହେଇସାରିଛି। ଆପଣ ଆଗ କୃଷକ ପଞ୍ଜୀକରଣ ଏବେ କରେଇ ନିଅନ୍ତୁ। ସିଏମ୍ କିଷାନ୍ ପୁଣି ଯେବେ ଆସିବ ପଞ୍ଜୀକରଣ ପାଇଁ, ନୂଆ ଆବେଦନ ପାଇଁ, ସେତେବେଳେ ଆବେଦନ କଲା ପରେ ଆପଣଙ୍କର ପୁଣି ଭେରିଫାଇ ହେଲା ପରେ ପୁଣି ଆପଣଙ୍କୁ ଟଙ୍କା ମିଳିବ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଜୟ ଜଗନ୍ନାଥ।